ଉପରେ ରହୁ ବିଜେପି, କିନ୍ତୁ ଓଡ଼ିଶାରେ ରହୁ ନବୀନ।
ତୁମେ ନବୀନ ବାବୁ କାହିଁ ହରେଇଲ?
ହରେଇନୁ ଆମେ, ସେ ନିଜେ ନା ଚାହାଁ ଚାହାଁ ହରେଇଲେ। ଗୋଟେ ଥର ଚାନ୍ସ ପାଳୁ, ବିଜେପି ଚାନ୍ସ ପାଇଲେ ବିଜେଡି ଧକ୍କା ଲାଗିଲେ ସିନା।
ଗୋଟେ କଥା, ଆପଣ ଭଲ ପାଆନ୍ତି କାହାକୁ?
ଆମେ ନବୀନକୁ ଭଲ ପାଉ।
କିନ୍ତୁ ନବୀନ ବାବୁ ଭଲ ପାଆନ୍ତି ତମ ଠାରୁ ବେଶୀ ପାଣ୍ଡିଆନକୁ।
ନା, ସିଏ ତାଙ୍କର ପିଏ ପିଏ, ତାଙ୍କ ପିଏ ସିଏ, ତାଙ୍କୁ ସିଏ ନ ରଖିଲେ କାମ ହୋଇପାରିବନି। ସେ ଦୁନିଆ ଯାହା
ନବୀନ ବାବୁ ତାଙ୍କୁ ନ ରଖିଲେ କାମ ହେଇପାରିବନି। ତେବେ ତମେ କାହିଁ ପାଣ୍ଡିଆନ ବାବୁ ମୁଣ୍ଡ ହଉନ? ତମେ କାହିଁ ତାକୁ ଫୋପାଡ଼ି ଦଉଛ?
ଆମେ ପାଣ୍ଡିଆନକୁ କାହିଁ ଦେବୁ? ସେ ସାଉଥ ଇଣ୍ଡିଆନ ଲୋକ, ନର୍ଥ ଲୋକ।
କିନ୍ତୁ ନବୀନ ବାବୁ ବୁଝିପାରୁନାହାନ୍ତି।
ନା, ସିଏ ବୁଝୁଛନ୍ତି ଠିକ୍, ସିଏ ତାଙ୍କ ଗୋଟି ଚଳାଉଛନ୍ତି ଅଲଗା ଟାଇପ୍ର। ବାପାଠୁ ପୁଅର ବେଶୀ ବୁଦ୍ଧି।
ମାନେ ବିଜୁ ପଟ୍ଟନାୟକ ଠାରୁ ନବୀନ ବାବୁ ବେଶୀ ବୁଦ୍ଧି।
ବେଶୀ ବୁଦ୍ଧି।
ତାହେଲେ ସେ ମହାପୁରୁଷ ହେଲେ ମହାମହାପୁରୁଷ।
ସିଏ ମହାପୁରୁଷ ହବ, କାହିଁକି ନା ଓଡ଼ିଶାରେ ଯେଉଁ ରାସ୍ତାଘାଟ ନଥିଲା ସିଏ କଲା, ଆଉ କେହି କରୁନାହାନ୍ତି। ମାଟି ରାସ୍ତାରେ ଖାଲ ଢିପରେ ଯାଉଥିଲୁ ଆମେ, ସିଏ କଲା ପିଲାମାନଙ୍କ ପାଇଁ ହେନ୍ ଟେନ୍ ଯାହା ବି କରିଛି, ବହୁତ ଖୁସି। ତାଙ୍କୁ ଭଗବାନ ଆୟୁଷ ଆହୁରି ଦିଅନ୍ତୁ।
ତେବେ ପାଣ୍ଡିଆନ ବାବୁ ମଝିରେ ବ୍ରେକ୍ ଦଉଛନ୍ତି ନା ଆଇସରେ?
ବ୍ରେକ୍, ସିଏ ଗୋଟେ ଚାଲ ଚାଲିଛି।
ମାନେ ପାଣ୍ଡିଆନ
ନମସ୍କାର, ଜୟ ଜଗନ୍ନାଥ। ଆଗକୁ ତ ରଜ ପର୍ବ ଆସୁଛନ୍ତି। ଆପଣ କ'ଣ ଚିନ୍ତା କରିଛନ୍ତି ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ? ତାହେଲେ ବିଳମ୍ବ କ'ଣ ପାଇଁ? ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ଗାର୍ମେଣ୍ଟ ହୋଲସେଲର ସହିତ ପ୍ରକାଶ ଏଣ୍ଟରପ୍ରାଇଜ। A to Z readymade garment item ଆପଣ ହୋଲସେଲିଂ ପ୍ରାଇସ୍ର ପାଇପାରିବେ। ଶାଢ଼ୀ ପାଇବେ ମାତ୍ର 115 ଟଙ୍କା, ନାଇଟି ପାଇବେ ମାତ୍ର 80, କୁର୍ତ୍ତି ପାଇବେ ମାତ୍ର 53 ଟଙ୍କା। A to Z readymade garment item ଆପଣ ହୋଲସେଲିଂ ପ୍ରାଇସ୍ ବହୁତ ସୁଲଭ ମୂଲ୍ୟରେ ପାଇପାରିବେ। ଯୋଗାଯୋଗ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି।
ବିଜେପିର ନା ବିଜେଡି?
ଆମେ ଜାଣୁ ଯେ ପାଣ୍ଡିଆନ ବାବୁ କିଏ ନୁହଁ, ପାଣ୍ଡିଆନ ତାଙ୍କର ଗୋଟି ଚଳକ। ଆମେ ପାଣ୍ଡିଆନକୁ କିଏ ମନ୍ତ୍ରୀ କିଏ?
ମନ୍ତ୍ରୀ। ନବୀନ ବାବୁଙ୍କର ମୁଖ୍ୟ ଗୋଟି।
ନାଇଁ, ସିଏ ହେଉଛି ପିଅନ, ଆମେ ଜାଣୁ ସିଏ ଚାକର।
କିଏ?
ପାଣ୍ଡିଆନ।
ପାଣ୍ଡିଆନ ବାବୁ ଚାକର?
ଆଉ ଚାକର ନୁହଁ କ'ଣ? ପଇସା ନେଲା, କାମ କଲା।
କଣ କହିବେ, ପାଣ୍ଡିଆନ ବାବୁ ଚାକର କହୁଛନ୍ତି?
ଚାକର ନୁହଁ ଆଉ କ'ଣ ସିଏ?
ଇଏ ପାଣ୍ଡିଆନ ବାବୁ ତ ଚାକର ଲାଷ୍ଟ କହିବ।
ଚାକର ନୁହଁ ଆଉ କ'ଣ ସିଏ? ଆପଣ ନିଜେ ଚିନ୍ତା କରନ୍ତୁ। ଯେତେବେଳେ ନବୀନ ବାବୁ ଯେତେବେଳେ ତାକୁ ରଖିଲା, ତାରି ଯୁଗରୁ ନବୀନ ବାବୁ ଆଜି ମାନେ 25 ବର୍ଷର ଶାସନକୁ ଆଜି, 25 ବର୍ଷ ଶାସନକୁ ଆଜି ମାନେ ହାତରୁ ଇଏ କରିଦେଲେ।
ଇଏ କ'ଣ ପାଣ୍ଡିଆନ ବାବୁଙ୍କୁ ଚାକର ବୋଲି କହୁଛନ୍ତି?
ଚାକର ଗଡ଼ା କୁକୁରଟା ଯୋଉ ପତ୍ରରେ ଖାଇବ ସେଇ ପତ୍ରରେ ଇଏ କଲା, ମାନେ ବେଇମାନି କଲା।
ସିଏ କଲା, ନବୀନ ବାବୁ ତାହେଲେ ଛାଡୁନାହାନ୍ତି କାହିଁକି?
ନବୀନ ବାବୁ କାହିଁ ଛାଡୁନାହାନ୍ତି?
କାହିଁକି ସେ ଜାଣିଛନ୍ତି ନବୀନ ପାଣ୍ଡିଆନ ବାବୁ ଭଲ ଲୋକ।
ଜନସାଧାରଣକୁ ସେ ନିଜେ ବି ଭୁଲି ସାଧାରଣ ତ ଏବେ ମାନେ ନବୀନ ବାବୁ ଇଏ କରୁଛନ୍ତି ନା।
ସାଧାରଣ କହୁଛ। ନା, ପାଣ୍ଡିଆନ ବାବୁ ଗୁଣି ତାନ୍ତ୍ରିକକୁ ଡକେଇ କରିଦେଇଛନ୍ତି ଯେ ସେ ଜାଣିପାରୁନାହାନ୍ତି।
କ'ଣ ତାଙ୍କର ହଇତ ରାଜନୀତି ହେଉଛି ଚାରିଆଡ଼େ ଧାର, ରାଜନୀତି ଚାରିଟା ଧାର, କୋଉ ଧାରରେ କେତେବେଳେ କିଏ ଯାଉଛନ୍ତି ଆମେ କେମିତି କହିବୁ?
କଣ କହିବେ ଭାଇ, ଏମିତି କ'ଣ ପାଣ୍ଡିଆନ ବାବୁ କହୁଛନ୍ତି?
ନାଇଁ, ଏମିତି କହିବା କଥା କ'ଣ ଠିକ?
ଆମ ଓଡ଼ିଶାକୁ ଖାଇଲା ପାଣ୍ଡିଆ।
ଆଉ ପାଣ୍ଡିଆନ ଯଦି ଖାଇଲା, ନବୀନ ବାବୁ କାହିଁକି ତାକୁ ଛାଡୁନାହାନ୍ତି?
କଥା ନୁହେଁ।
ଆପଣ ନବୀନ ବାବୁ ଭଲ ପାଆନ୍ତି?
ନବୀନ ବାବୁ ଠିକ ବୁଝି ନବୀନ ବାବୁ ଆମ
ଆପଣ ନବୀନ ବାବୁ ଭଲ ପାଆନ୍ତି? ନବୀନ ବାବୁ ତମ ଠାରୁ ବେଶୀ ଭଲ ପାଆନ୍ତି ପାଣ୍ଡିଆନ ବାବୁ?
ବାବୁ ବିଜୁ ବାବୁ କତିରୁ ଯେତେବେଳେ ବିଜୁ ବାବୁ ଥିଲେ, ସେତେବେଳେ ବିଜୁ ବାବୁ ସହିତ।
ଇଏ କଥା ବୁଝା ପଡୁନି। ଇଏ ଭାଇ କୁହନ୍ତି ନବୀନ ବାବୁ ଭଲ, କିନ୍ତୁ ନବୀନ ବାବୁ ତମ ଠାରୁ ବେଶୀ।
ନବୀନ ବାବୁ ଯଦି ନଥାନ୍ତେ, 99 ଯେଉଁ ଆମର ମାନେ 99 ମସିହା ବାତ୍ୟାରେ ଟୋଟାଲ ଜନସାଧାରଣ ନଥାନ୍ତେ।
ହଁ ଯେ, ଆପଣ କହନ୍ତି ନବୀନ ବାବୁ ଭଲ, କିନ୍ତୁ ନବୀନ ବାବୁ କହନ୍ତି ଆପଣଙ୍କ ଠାରୁ ଭଲ ହେଉଛି ପାଣ୍ଡିଆନ ବାବୁ।
ସିଏ ସେଇଥିପାଇଁ ଭଲ କହିକି ତ ଆଜି ମାନେ ସବୁ ଇଏ।
ତାଙ୍କ ଥ୍ରୁରେ ରଖିଛନ୍ତି ଗୋଟେ, ତାଙ୍କର ଗୋଟେ ରଖିଛନ୍ତି ଗୁମାସ୍ତା।
ହଁ।
ଇଏ ହେଉଛି ମାଲିକ।
ତେବେ ତାକେ ବାହାର କରୁନାହାନ୍ତି କାହିଁକି?
କାହିଁ ନାଇଁ, ତାଙ୍କର କ'ଣ ପଲିଟିକ୍ସ ଥବ, କ'ଣ ଥବ, ଆମେ କେମିତି ଜାଣିଲେ? ବୁଝିପାରିଲେ କି?
ହଁ ଦର୍ଶକ ବନ୍ଧୁ, ଆଗକୁ ତ ରଜ ପର୍ବ ଆସୁଛି। କ'ଣ ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ହୋଲସେଲିଂ କମ୍ପାନୀ ସହିତ ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା, ନାଇଟି ପାଇପାରିବେ ମାତ୍ର 80, ଆଉ କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା, ଆଉ ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା। A to Z readymade garment item 15,000 plus product available ରହୁଛି। ଓନ୍ଲି ବିଜନେସ୍ ରିଗାର୍ଡ଼ିଂ ମାଲ ଯୋଗାଇ ଦେଉଛି ପ୍ରକାଶ ଏଣ୍ଟରପ୍ରାଇଜ। ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଯୋଗାଯୋଗ କର।